ଏଇ ଯେଉଁ ଜିନିଷ ଗୁଡ଼ା ଦେଖିଲେ ନା, ପୁରୁଣା ସ୍ମୃତି ଗୁଡ଼ା ମନେ ପଡ଼ିଥାଏ। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ସକାଳୁ ଉଠି ମୋ ଘରର ନିତ୍ୟକର୍ମ ସାରି ଗାଧେଇ ପାଧେଇକି ଆସିଲି। ତାପରେ ଠାକୁର ପୂଜା କଲି। ତାପରେ ଠାକୁର ପୂଜା ସାରିଲା ପରେ ତ ଟିକେ ପେଟ ପୂଜା। ରଜରେ ଯେଉଁ ପିଠା ହେଇଥିଲା, ସେଇ ସୋଦୁଅ ଟିକେ ବଳକା ଥିଲା ଫ୍ରିଜରେ, ସେଇଆକୁ ଆମ୍ପା ଆମ୍ପି କରିକି ଡେକ୍ଚିରୁ ଦୁଇ ଚାରିଟା ଚକୁଳି କରିଦେଲି। ଆଉ ଲାଷ୍ଟ ଚକୁଳି ତାୱା ସହିତ ଓହ୍ଲେଇକି ଥୋଇଦେଲି। ତାପରେ ବାଇଗଣ ସିଝେଇଦେଲି। ତାପରେ ଖାଇଲି। ବୋଉ କଥା ଟିକେ ମନେ ପଡ଼ିଲା, କାହିଁକିନା ମୋ ବୋଉ ଯେତେବେଳେ ଚକୁଳି କରୁଥିବ ନା, ମୁଁ ବସିକି ତା ପାଖରେ କହିବି, "ବୋଉ, ଗୋଟେ ପାମ୍ପଡ଼ କରିଦେଉନୁ, ପାମ୍ପଡ଼ କରିଦେଉନୁ।" ସେ ନା ବହୁତ ବଢ଼ିଆ ଲାଗେ। ତାପରେ ଖାଇସାରିଲା ପରେ ଇଏ ଆଣିଥିଲେ ଖଡ଼ା, ତା ଦେହରୁ କଷି କଷିକି ଶାଗ ଫୁଟେଇଦେଲି। କଟିକି ପୋଟଳ ଝୁଣୁଗ କାଟିଲି ଭଜା କରିବା ପାଇଁ। ଖଡ଼ାକୁ ଦେଖିକି ମୋ ବୋଉ କଥା ଟିକେ ମନେ ପଡ଼ିଥିଲା। ମୋ ବୋଉ ପିଲାବେଳେ ଆମେ ଖାଇଛୁ ଖଡ଼ା, ଆଳୁ, ବାଇଗଣ, ପଣସ ମଞ୍ଜି, ସାରୁ, ଚିଙ୍ଗୁଡ଼ି ତରକାରୀ କରିଥିବ, ସେ ବହୁତ ବଢ଼ିଆ ଲାଗେ। ତାପରେ କଟାକଟି କରିସାରିଲା ପରେ ମୋର ବାଇଗଣ ସିଝି ଯାଇଥିଲା। ଡାଲିଟାକୁ ଛୁଙ୍କ ଦେଇ ଦେଇକିରି ତାପରେ ସିଝା ବାଇଗଣକୁ ଲୁଣ କଞ୍ଚା ଲଙ୍କାରେ ତାକୁ ଭଲସେ ଚକଟା ଚକଟି କରିଦେଲି। ଚକଟା ଚକଟି କରିଦେଇକିରି ପିଆଜ, ସୋରିଷ ତେଲ ଫୁଟଣ ଦେଇକି ବହୁତ ଟିକେ ସୋରିଷ ପକେଇଦେଲି। ଆଙ୍କୁ ଟିକେ ଭଲ ଲାଗେ ଏମିତିକା। ତାପରେ ଏଠି ମୁଁ କରିଦେଲି ବାଇଗଣ ଭର୍ତ୍ତା, ଡାଲି, ଝୁଡ଼ୁଙ୍ଗା ଆଳୁ ଭଜା ଆଉ ଯେଉଁ ଶାଗ ଯୋଡ଼ିକ ଖୁଣ୍ଟିଥିଲି ସେୟାକୁ ଭାଜିଦେଲି। ଏହାକୁ ସବୁକୁ କରିଦେଇକିରି ଲଞ୍ଚ ଥାଳିଟା ସଜେଇଦେଲି। ତାପରେ ନେଇକି ଦେଇଦେଲି ତାଙ୍କୁ ଖାଇବା ପାଇଁ। ତାପରେ ନେଇକିରି ଖାଇବା ଥାଳିଟା ତାଙ୍କ ପାଖରେ ରଖିଦେଲି। ପାଣି ଗ୍ଲାସଟା ନେଇନଥିଲି, ଭୁଲି ଯାଇଥିଲି। ତାପରେ ପାଣି ଗ୍ଲାସଟା ନେଇକି ରଖିଲି। ଆପଣମାନଙ୍କୁ ଭିଡ଼ିଓଟି ଯଦି ଭଲ ଲାଗିଥିବେ, ସବସ୍କ୍ରାଇବ୍ କରିବେ ବୋଲି ଆଶା ରଖିଲି।